ଗୋଟେ ରୁଲ ପଢିବା ଆମେ ଆଲକେନ୍ ପାଇଁକିନା। ଆଲକେନ୍ଟା ହଉଛି ସାଚୁରେଟେଡ କମ୍ପାଉଣ୍ଡ ଆଲକେନ୍, ଯୋଉଥିରେ ଆମର କଣ ରହୁଛି ନା ଓନ୍ଲି ସିଙ୍ଗଲ ବଣ୍ଡ। ତ ଯୋଉଥିରେ ଆମର ସିଙ୍ଗଲ ବଣ୍ଡ ରହୁଛି, ସେଇଟାକୁ ଆମେ କେତେଟା ରୁଲ ଆ ପାଇଁ ପଢିବା ନା ଚାରିଟା ରୁଲ ପଢିବା, ହେଲା। ଓନ୍ଲି ତା ଦେହରେ ଖାଲି ସିଙ୍ଗଲ ବଣ୍ଡ ଯେତିକି କମ୍ପାଉଣ୍ଡ ଗୁଡା ପଢିବା, ତା ସବୁ ରୁଲ ଗୁଡା ଚାରିଟା ରୁଲ ପଢିବା ଆମେ ଓନ୍ଲି ସିଙ୍ଗଲ ବଣ୍ଡ କମ୍ପାଉଣ୍ଡ, ଯୋଉଟା କି ଆଲକେନ୍ ର ଚାରିଟା ରୁଲ। ସେ ଚାରିଟା ରୁଲରେ ସବୁ ୱାନ୍ ନମ୍ବର ରୁଲରେ ଦି ତିନିଟା ଖଣ୍ଡେ ସବ୍ ହେଡିଙ୍ଗ ଅଛି, ଟୁ ରେ ବି ସେମିତି ଦି ତିନିଟା ଖଣ୍ଡେ ସବ୍, ମାନେ ସବ୍ ପଏଣ୍ଟ ଗୁଡା ସବୁ ଅଛି ରୁଲରେ, ହେଲା। ତ ଏଇଟା ଚାରିଟା ରୁଲ ତା ଲାଗି ପଢିବା। ଆଉ କଣ ପଢିବା ନା ଆଲକିନ୍ ଆଉ ଆଲକାଇନ୍ ପାଇଁ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ଯୋଉ ରହିଲା, ସାଚୁରେଟେଡ କମ୍ପାଉଣ୍ଡ ଚାରିଟା ରୁଲ, ଅନସାଚୁରେଟେଡ କମ୍ପାଉଣ୍ଡ ଏଇ ଯୋଉ ଦିଟାର ମିଶିକି 10ଟା ରୁଲ ପଢିବା, ହେଲା। ହୋଲ ଟୋଟାଲ ଆମେ 14 ରୁଲ ପଢିବା, 14ଟା ରୁଲ ଆମେ ପଢିବା। ଆଲକେନ୍ ର ଚାରିଟା ମୁଁ ଆଜି ପଢଉଛି, ଦେନ୍ ଏଇ 10ଟା ନେକ୍ସଟ କ୍ଲାସରେ ପଢିବା, ହେଲା। ଦେଖିବା ଏଇଟା ଯଦି ସରିଯାଏ ତାହେଲେ ଏଇଟା ପଢିବା। ଏତିକି ରୁଲ ମନେ ରହିଲା ଫାଷ୍ଟ ଆଲକେନ୍ ପାଇଁ
Yes ma'am. Alkane ପାଇଁ ଚାରିଟା ଆଉ
ହେଲା। ତମର ଯେମିତି 10ଟା ସେକ୍ସନ ଯୋଉ କହିଛି ଏ ରୁ ଜେ ଯାକେ, ସେମିତି ଏ ରୁ ଜେ ଯାକେ ରୁଲ ପଢିବା 10ଟା, ବୁଝିହେଲା?
Okay ma'am.
First ଆସ, ଏଇ ଆଲକେନ୍ କୁ ଆସ। ଆଲକେନ୍ ର ଯୋଉ ଚାରିଟା ରୁଲ ଅଛି ପଢିବା। ତ ଦେଖ, ଆମର ଫାଷ୍ଟ ରୁଲ ହଉଛି longest chain rule. Chain rule ହେଲା। ଲଙ୍ଗେଷ୍ଟ ଚେନ୍ ରୁଲ କଣ? ଏଇ ଫାଷ୍ଟ ଆମର ଯୋଉ ରୁଲଟାରେ ଆଧିରେ ବି ତିନିଟା ଖଣ୍ଡେ ପଏଣ୍ଟ ଅଛି, ସବ୍ ପଏଣ୍ଟ ଗୁରା ଅଛି। ତ ଫାଷ୍ଟ ସବ୍ ପଏଣ୍ଟ କଣ କହୁଛି? ଏଇ ଯୋଉ ଫାଷ୍ଟ ରୁଲ ର ଫାଷ୍ଟ ସବ୍ ପଏଣ୍ଟ ଯେ expand the group in compact form such as, suppose ଧର କଣ କହୁଛି ଦେଖିଲ, ଧର ତମର ଗୋଟେ ଗ୍ରୁପ C2H5 ଲାଗିଛି। ଆର ନେମ୍ କଣ? C2H5 କୁ ଆମେ କଣ କହୁ? ଆରେ ଆର ନେମ୍ କଣ? C2H5 ଟା କଣ? ମୁଁ ତାକୁ କଣ କହିବି? ଏଇଟା କଣ କହିଲ?
Chloroform.
କଣ କହିବା ତାକୁ?
Ma'am, ethane.
Ethyl.
C2H5 ଟା ethane.
କାହିଁ ଇଥେନ୍ ହବ? ତମେ କାହିଁ ଭୁଲ ହଉଛି ମୁଁ ବୁଝିପାରୁନି। C2H5 ଟା କାହିଁକି ହବନି? ସେଟା ନେମ୍ କଣ? CH3 ଟା କଣ ତାହେଲେ କୁହ? CH3 ଟା କଣ?
Methane.
ତଳଟା ଏଇଟା କଣ କହିଲ?
ଇଥାଇଲ।
Methyl.
Ma'am, ethyl.
ତାହେଲେ
Methane.
Ma'am, ethyl.
Ma'am, ethyl.
ଆରେ ଟୁ କୁହନି, ଟୁ ଇଥାଇଲ କୁହନି, ଟୁ କାହିଁ ଲାଗିଛି ଦେଖ ତମକୁ ବା।
Yes ma'am, ethyl ହବ।
Ma'am, ethyl ହବ।
ହଁ, ଏତେବେଳେ କେ ଧରିଲା। ତମର କାହିଁ ଭୁଲ ହଉଛି ମୁଁ ବୁଝିହଉନି। କଲେଜରେ ତ କହିପାରୁଥିଲ। ଦେଖ, ଏଇଟା ହଉଛି ଆମର, ତମକୁ ଏମିତି କହିନଥିଲି ଯେ ଚାରିଟା ହାଇଡ୍ରୋଜେନ ଯଦି ଲଗେଇବା ଚାରିକଡରେ।
Yes ma'am, ଗୋଟେକୁ ଓମିଟ୍ କରିଦେଲେ ଏଇଟା YL ଲାଗିବ।
ହଁ, କହିଛି ନା, ଏଇଟା ଯଦି ହେଲା ମିଥେନ, ଗୋଟେ ହାଇଡ୍ରୋଜେନ କାଢିଦବା, ରିମୁଭ କରିଦବା, ତ ଇଏ ହେଲା CH3। ଦେଖ, ସି ତିନିଟା ଏଚ୍, CH3, ଆକୁ କହିଲ ମିଥାଇଲ। ତାହେଲେ ସେମିତି ଉପରଟା ଯୋଉ ଲେଖିଛି ସେଇଟା କଣ? ଇଥେନ।
ଏଇଟା ଇଥାଇଲ।
ମ୍ୟାମ୍, ଇଥାଇଲ ହବ।
ହଁ, ଗୋଟେ ହାଇଡ୍ରୋଜେନ ଆମେ କାଢି ଦେଇଛେ, ତ ଏଇଟା ହେଲା ଇଥାଇଲ। ତ ସିଏ କହୁଛି ଯେ expand the group in compact form. କଣ କରିବା ନା ସପୋଜ ଗୋଟେ ଗ୍ରୁପରେ ଏଇଟା ଲାଗିଛି, C2H5 ଆମର ଲାଗିଛି, ତ C2H5 ହଉଛି ଇଥାଇଲ ଗ୍ରୁପ। ତାହେଲେ ସିଏ କହୁଛି ଆକୁ ଏକ୍ସପାଣ୍ଡ କରିଦବା, ଭାଙ୍ଗିଦବା। କେମିତି ଭାଙ୍ଗିଦବା ନା ଆକୁ ଲେଖିବା କଣ ନା ଯୋଉଠି ଆମର C2H5 ଲେଖା ହେଇଥିବ, ଆମେ ସେଠି ତାକୁ ଭାଙ୍ଗିକି ନା ଲେଖିବା CH3 CH2, ହେଲା। ଏକ୍ସପାଣ୍ଡ କରି ଆମେ ଏମିତି ଲେଖିବା। ଦେଖ, ଏଇଟା ଲେଖିବା ଯାହା, ଏଇଟା ଲେଖିବା ସହିତ ସମାନ। କାହିଁକି ନା ଦେଖ, ଏଠି ଦିଟା ଅଛି କାର୍ବନ, ତ ଏଠି ବି ଦେଖ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଦିଟା କାର୍ବନ ରହିଲା। ଏଠି ପାଞ୍ଚଟା ହାଇଡ୍ରୋଜେନ ଅଛନ୍ତି, ତ ଏଠି ତିନିଟା ହାଇଡ୍ରୋଜେନ, ଏଠି ଦିଟା, ମିଶିକିନା ଫାଇଭ ହେଲା ଆଡ କଲାଠୁ, ବୁଝିଲେ? ଏଇଟାକୁ ଲେଖିବା ଯାହା, CH3 CH2 ଲେଖିବା ଏକା ଜିନିଷ। ତ ସେ ସେୟା କହୁଛି, ଯୋଉଠି ଇଥାଇଲ ଲେଖା ହେଇଥିବ, ତମ କାମ କଣ ନା ତାକୁ ଭାଙ୍ଗିଦବ, ଏକ୍ସପାଣ୍ଡ କରିଦବ। ଭାଙ୍ଗିକି କଣ ଲେଖିବା ତା ରିପ୍ଲେସମେଣ୍ଟରେ ନା CH3 CH2। ଦେଖ କେମିତି ବି ଭଙ୍ଗା ହଉଛି, ତମର ହେଇଯିବ। ଦେଖ, ତମେ ନିଜେ ଜାଣିପାରିବ। ଇଥାଇଲ ଥିଲେ ତମେ ଏମିତି ଭାଙ୍ଗିକି ଏତିକି ଲେଖିଲ। ଧର ସପୋଜ ଏଇଠି ଥାନ୍ତା C3H7, ଏଇଟା କଣ କହିପାରିବ? C3H7, ପ୍ରୋପେନ ରୁ ଗୋଟେ ହାଇଡ୍ରୋଜେନ କମ ଅଛି।
Propyl ma'am.
Propyl, ma'am, propyl.
Propyl.
ପ୍ରୋପାଇଲ ହେଲା। ତ ପ୍ରୋପାଇଲ କୁ ଆମେ ଧର ଆକୁ ଯେମିତି ଭାଙ୍ଗିଲ, ବ୍ରେକ୍ କରି ଲେଖିଲ CH3 CH2, ସେମିତି ଯୋଉଠି ପ୍ରୋପାଇଲ ଲାଗିଥିବ ତାକୁ କଣ ବ୍ରେକ୍ କରିବା ଦେଖ ନା ଏମିତି ବ୍ରେକ୍ କରିବା CH3 CH2 CH2, ଆଉ ଗୋଟେ ଏକ୍ସଟ୍ରା CH2 ଆଡ କଲ।
ଦେଖୁନା, ଏଇଟା ଏକା ଜିନିଷ ହଉନି? C3।
Yes ma'am.
ତିନିଟା ସି କାର୍ବନ ଲାଗିଲା, ହାଇଡ୍ରୋଜେନ ସାତଟା ଅଛି। ଦେଖ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ହେଲା। ତ ତମ କାମ ହଉଛି ଯେତେ ଯେତେ ଧର ମୁଁ ବଢେଇ ବଢେଇ ଯିବି, ଧର ମୁଁ ଏତେ ବି ବଡ ଆସିବନି, କାହିଁକି ନା ତମର
ସେତେଟା CH2 add ହେଇଯିବ।
ହଁ, ଦେଖ, C4H9। ତ ଏଇଟା ବ୍ୟୁଟେନ ରୁ ଗୋଟେ ହାଇଡ୍ରୋଜେନ କମ ଅଛି।
Ma'am, butyl.
ହଁ, ତ ଆକୁ ତମେ ବ୍ୟୁଟାଇଲ ଲେଖିପାରିବ।
Butyl.
ବ୍ୟୁଟାଇଲ କୁ କଣ ଦେଖ ଭାଙ୍ଗିବା ନା, ଏଇଟାକୁ ଲେଖିବ CH3 CH2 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 ହେଲା। ଖାଲି CH2 ଗୋଟେ ଗୋଟେ ବଢେଇ ଯିବ, ବୁଝିପାରିଲ? ତମର
Yes ma'am.
Yes, ma'am.
ତମର ଆସିବନି, ଦେଖ, ଏତେ ବଡଟା ଆସିବନି, କାହିଁକି ନା ତମର ସିକ୍ସ କାର୍ବନ କମ୍ପାଉଣ୍ଡ ଯାକେ ଅଛି।
Yes, ma'am.
ତମର ଏଡେ ବଡ ଗ୍ରୁପ କୁ ଯଦି ଲଗେଇବ, ତାହେଲେ ସିଏ କେତେ କମ୍ପାଉଣ୍ଡ ଆଗକୁ କେଡେ ବଡ ଆଉ କେତେଟା ରହିବ, ସେଟା ଏଇଟ ଅକ୍ଟେନ ଡେକେନ ଏମିତି ଯାକେ ପଳେଇବ, ହେଲା। ସେଥିପାଇଁ ତମର ହାର୍ଡଲି ଏତିକି ପ୍ରୋପାଇଲ ଯାକେ ହାର୍ଡଲି ମନେ ରଖ, ପ୍ରୋପାଇଲ ବି କେବେ ଲାଗିବନି। ପ୍ରାୟ ମିଥାଇଲ ଇଥାଇଲ ହିଁ ତମର ପ୍ରିଫିକ୍ସ ଲାଗୁଛି, ହେଲା, ଆଉ କିଛି ଲାଗୁନି। ତ ବୁଝିହେଲା? ସେ ଫାଷ୍ଟ ତମକୁ ଯୋଉ ଲଙ୍ଗେଷ୍ଟ ଚେନ୍ ରୁଲ ର ଫାଷ୍ଟ ପଏଣ୍ଟରେ କଣ କହିଲା ନା, ସପୋଜ ତମର ଯଦି ଇଥାଇଲ ଲାଗିଥିବ, ତମେ ତାକୁ ବ୍ରେକ୍ କରିବ, ଏକ୍ସପାଣ୍ଡ କରି କଣ ଲେଖିବ ନା CH3 CH2, ହେଲା। ଯଦି ତମର ପ୍ରୋପାଇଲ ଲାଗିଥିବ, ତାହେଲେ ତମେ ବ୍ରେକ୍ କରି CH3 CH2 CH2, ଯେତେ ଯେତେ ବଢି ବଢି ଯିବ, ଖାଲି ଗୋଟେ ଗୋଟେ CH2 ଆଡ କରି କରି ଯିବ, ହେଲା। ବୁଝିପାରିଲ?
Yes ma'am.
Yes, ma'am.
ହଉ, ତାପରେ ଦେଖ, ଆମର ଏଇଟା ସରିଲା ଫାଷ୍ଟ ୱାନ୍ ନମ୍ବର ଯୋଉ ଲଙ୍ଗେଷ୍ଟ ଚେନ୍ ର ଫାଷ୍ଟ ପଏଣ୍ଟ ସରିଲା। ସେକେଣ୍ଡ ପଏଣ୍ଟ ଦେଖ କଣ କହିଛି। Select the longest continuous chain of carbon atoms called the principal chain. Other carbon atoms which are not included in the chain are called substituent. ହେଲା, ତ ଦେଖ, ଏଇଟା କଣ କହୁଛି ନା CH3, ମୁଁ ଗୋଟେ ଗ୍ରୁପ ନେଇଯାଉଛି, ହେଲା। CH3 CH2 CH3। ଦେଖ, ଏଇଠି ଯଦି ମୁଁ ଚାହିଁଥାନ୍ତି, ଏଇଠି ଗୋଟେ ଇଥାଇଲ ବି ଲଗେଇ ଦେଇ ପାରିଥାନ୍ତି, ହେଲା। ଇଥାଇଲ ଧର ସପୋଜ ଇଥାଇଲ C2H5 ଲଗେଇଥାନ୍ତି, ତମେ ତାକୁ ବ୍ରେକ୍ କରି ଏମିତି ଲେଖିବ CH2 CH3, ବୁଝିହେଲା? CH3 CH2 କରି ତାକୁ ବ୍ରେକ୍ କରି ଲେଖିବ। ଏଇଠି ମୁଁ ଚାହିଁଥିଲେ C2H5 ବି ଲେଖି ପାରିଥାନ୍ତି। ଯୋଉଟା ଯଦି C2H5 ଲେଖିଥାନ୍ତି, ତମେ ତାକୁ ବ୍ରେକ୍ କରି ଲେଖିଥାନ୍ତ CH2 CH3। ତ ମୁଁ ଆଗତୁରିଆ CH2 CH3 ଲେଖିଦେଇଛି। ତ ତମେ ଦେଖ, ଏଇଠି ଆଉ ଗୋଟେ ଲଗେଇଦବା। ଦେଖ, ସିଏ କହୁଛି ଯେ ଆମର ଲଙ୍ଗେଷ୍ଟ ଚେନ୍, ଆମର ଗୋଟେ ଏମିତି ଲଙ୍ଗେଷ୍ଟ ଚେନ୍ ନବା। ଦେଖ, ମୁଁ ଏଠି କେମିତି ନେଇଛି ନା, ମୁଁ ଯଦି ଏଇଥିରେ ଗୋଟେ ଲଙ୍ଗେଷ୍ଟ ଏଇ ଯୋଉ ବକ୍ସଟା କଲି, ଆ ଦେହରେ ଅଧିକ more number of carbon atom ରହିଗଲେ, ହେଲା। ତ ସିଏ କହୁଛି ଏଇ ଯୋଉଟା ଲଙ୍ଗେଷ୍ଟ ଚେନ୍, ତମକୁ ଗୋଟେ ଲଙ୍ଗେଷ୍ଟ ଚେନ୍ କାର୍ବନର ନବାର ଅଛି, ସିଲେକ୍ଟ କରିବାର ଅଛି। ତ ଯଦି ମୁଁ ଏଇଟାକୁ ଏମିତି ନେଇଗଲି, ତାହେଲେ ମୋର ଏଠି ପାଞ୍ଚଟା କାର୍ବନ ରହିଯାଉଛନ୍ତି। ତ ଏଇଟା ଲଙ୍ଗେଷ୍ଟ ଚେନ୍ ବି ହେଇପାରେ। ତ ଏଇ ଯୋଉ ଲଙ୍ଗେଷ୍ଟ ଚେନ୍ ର ନେମ୍ ଆମେ କହିବା ପ୍ରିନ୍ସିପାଲ ଚେନ୍, ହେଲା। ଆକୁ ଆଉ ଗୋଟେ ବଢେଇ ଦଉଛି, ହେଲା। ଆକୁ ଗୋଟେ ବଢେଇବାକୁ ପଡିବ, ନହେଲେ ଏମିତି ସାଇଡରେ ଆସିଲେ ଆମକୁ 5 ମିଳିଯାଉଛି। ତ ଦେଖ, ମୁଁ ଏଇଟାକୁ ନେଇଗଲି।
ମ୍ୟାମ୍, ବୁଝି ହେଲାନି।
ହଁ, ରୁହ, ବୁଝଉଛି। ଦେଖ, ମୁଁ କଣ କଲି ନା, ଗୋଟେ ଦେଖ, ଏମିତି ଗୋଟେ କମ୍ପାଉଣ୍ଡ ଟା ତମେ ନେଇଗଲ। କମ୍ପାଉଣ୍ଡ ରେ ମୁଁ କଣ କଲି ଦେଖ ନା, ଏଠି ଏଟା ବି ଇଥାଇଲ ଲେଖୁନି, ଇଥାଇଲ ଲେଖିଲେ ତମେ କନଫ୍ୟୁଜ ହଉଛ। ଗୋଟେ ଆଗ ସିମ୍ପଲ ବୁଝେଇ ସାରେ, ତାପରେ ଇଥାଇଲ। ଦେଖିଲ ନା, ଏଇଟା ଇଥାଇଲ ଲାଗିଛି ଜାଣ। ତମକୁ ଗୋଟେ କମ୍ପାଉଣ୍ଡ ଦିଆହେଲା, ତମକୁ ଫାଷ୍ଟ କଣ ସିଲେକ୍ଟ କରିବାର ଅଛି ନା, ତମକୁ ଗୋଟେ କାର୍ବନର ଲଙ୍ଗେଷ୍ଟ ଚେନ୍ କୁ ସିଲେକ୍ଟ କରିବାର ଅଛି। ଲଙ୍ଗେଷ୍ଟ ଚେନ୍ ମାନେ ଯୋଉଥିରେ ଅଧିକ more number of carbon contain କରୁଥିବେ, ତାକୁ ତମେ କହିବ ସେଇଟା ହଉଛି ଆମର ଲଙ୍ଗେଷ୍ଟ ଚେନ୍। ଦେଖ, ମୁଁ ଏମିତି ବକ୍ସ କରିକିନା ଲେଖିଦେଲି। ଏଇ ବକ୍ସ ଭିତରେ କେତେଟା କାର୍ବନ ରହିଲେ ଦେଖ, 1 2 3 4 5 6, ଛଅଟା କାର୍ବନ ରହିଲେ, ବୁଝିହେଲା?
Yes ma'am.
Yes, ma'am.
କହୁଛି ଯେ ମୁଁ ତମକୁ ଆହୁରି ବି ଏକ୍ସାମ୍ପଲ ଦେବି, ଖାଲି ଗୋଟେ ନୁହଁ, ଆ ପରେ ଏକ୍ସାମ୍ପଲ ଦଉଛି, ବୁଝିବ। ଯେ ଗୋଟେ ଏମିତି ଲଙ୍ଗେଷ୍ଟ ଚେନ୍ ତମକୁ ଖୋଜିବାର ଅଛି। କମ୍ପାଉଣ୍ଡ ଦିଆ ହେଇଗଲା, ମୁଁ ଏଇ କମ୍ପାଉଣ୍ଡ ଦେଇଦେଲି। ମୁଁ ଯୋଉଟା ଏମିତି ବକ୍ସ କଲି, ତା ଭିତରେ ତମେ ଦେଖିବ ଯେ ଆ ଦେହରେ more number of carbon atom ରହିବା ଦରକାର, ହେଲା। ତ ମୁଁ ଏଇଟାକୁ ସିଲେକ୍ଟ କରିଦେଲି। ଏଇ ଯୋଉ ଲଙ୍ଗେଷ୍ଟ ଚେନ୍ ଟାକୁ ମୁଁ ସିଲେକ୍ଟ କଲି, ବକ୍ସ କରି ଲେଖିଲି, ତାକୁ ଆମେ କହିବା କଣ ନା ପ୍ରିନ୍ସିପାଲ ଚେନ୍। କମ୍ପାଉଣ୍ଡ ଦିଆହେଲା, ତମକୁ ଦେଖିବାର ଅଛି ଯେ ମୁଁ ଏଇ କମ୍ପାଉଣ୍ଡ ଭିତରେ କେମିତି ମୁଁ ଗୋଟେ ସିଲେକ୍ଟ କରିବି ଗୋଟେ କାର୍ବନର ଚେନ୍ ଯୋଉଥିରେ more number of carbon atom contain କରୁଥିବେ।
ତ ମୁଁ ଏମିତି ଷ୍ଟ୍ରେଟ୍ ଟାକୁ ଧରିଲି। ତ ଷ୍ଟ୍ରେଟ୍ ଟାକୁ ଧରିଲାଠୁ ମୋର ଏଇଥିରେ ଛଅଟା କାର୍ବନ ରହିଲେ। ତ ଏଇ ଯୋଉ ଷ୍ଟ୍ରେଟ୍ ଚେନ୍।
ମ୍ୟାମ୍, ମୁଁ ଷ୍ଟ୍ରେଟ୍ କୁ ଛାଡିକି ଆଉ ଅଦର ବି ପ୍ରିନ୍ସିପାଲ ଚେନ୍ ନେଇପାରିବି?
ହଁ, ଅଦର ପା କରିବି, ରୁହ। ଏଇ ଗୋଟେ ବୁଝେଇ ସାରେ ଅଦର କରିବି। ଆଉ ରୁହ, ଅଦର ବି କରିଦଉଛି, ଡିଷ୍ଟିଂଗୁଇଶ କରିପାରିବ, ରୁହ। ଦେଖ, ସେଇ କମ୍ପାଉଣ୍ଡ ଟା ମୁଁ ଆଉ ଥରେ ତଳେ ଲେଖୁଛି। ଦେଖ, ତମ ଇଚ୍ଛା, ତମେ ସିଲେକ୍ଟ କରିବ ଯେ କାର୍ବନର ଲଙ୍ଗେଷ୍ଟ ଚେନ୍ କେମିତି ହେଇପାରିବ।
ମ୍ୟାମ୍, ଆମେ ଏମିତି ସିଲେକ୍ଟ କରିବା ଯେମିତି ପ୍ରିନ୍ସିପାଲ ଚେନ୍ କୁ ନେଇକିନା ଆମର ଅଧିକ କାର୍ବନ ଆଟମ୍ସ ଆସୁଥିବ।
ଅଧିକ କାର୍ବନ ଆଟମ ଆସିବ, ହେଲା। ଦେଖ, ମୁଁ ଏଇ ଦିଟା କମ୍ପାଉଣ୍ଡ ଏକା ଜିନିଷ ଲେଖିଲି, ହେଲା।
Okay ma'am.
ମୁଁ ବୁଝଉଛି, ରୁହ। ତମେ ବୁଝିପାରୁନ, ମୁଁ ଆଉଥରେ କ୍ଲିୟରଲି ବୁଝଉଛି। ଦେଖ, ମୁଁ କହୁଛି ଯେ ଏଇପଟେ ଷ୍ଟ୍ରେଟ୍ ଏମିତି ନେଇଗଲାଠୁ ମତେ ଛଅଟା କାର୍ବନ ମିଳିଲେ। ତମ କାମ ହଉଛି ତମେ ଦେଖିବ ଯେ ମୁଁ କୋଉ ଡିରେକ୍ସନରେ ନେବି କାର୍ବନ। ଦେଖ, ମୁଁ ଏମିତି ସେଇ କମ୍ପାଉଣ୍ଡ ଆଉଥରେ ନେଲି ଏମିତି। ଦେଖ ତ, ଏଠି 1, 2, 3, 4, 5, ପାଞ୍ଚଟା କାର୍ବନ ମିଳିଲା। ବଟ୍ ମୁଁ ଏମିତି ଯଦି ଷ୍ଟ୍ରେଟ୍ ନେଇଯାଇଥିଲି, ମତେ କେତେଟା ମିଳିଲା ନା ଛଅଟା କାର୍ବନ ମିଳିଲା। ତ ତମ କାମ ହଉଛି ଯେ ତମେ ଯୋଉ ଲଙ୍ଗେଷ୍ଟ ଚେନ୍, ପ୍ରିନ୍ସିପାଲ ଚେନ୍ କୁ କେମିତି ସିଲେକ୍ଟ କରିବ ନା ତମେ ଦେଖିବ ମୁଁ କୋଉ ପଟ ଡିରେକ୍ସନ, ଏମିତି ସିଧା ଯାଉଛି ଅର ଏମିତି ବଙ୍କା କରିକିନା ଯାଉଛି ଅର ଏମିତି ବି ଯାଇପାରିବ। ଦେଖ, ଆଉ ଗୋଟେ ଡିରେକ୍ସନ ବି ଯାଇପାରିବ। ଦେଖ, ଏମିତି ବି ଯାଇପାରିବ ନା ନାଇଁ? ଏଇଟା ହେଲେ 1 2, 3, 4, ଚାରିଟା କାର୍ବନ ରହୁଛି।
Yes, ma'am.
ତ ଏଗୁରା ସବୁ କ୍ୟାନସେଲ ହେଇଯିବ, ଏଗୁରା ତମେ ନବନି, ଏମିତି ଡିରେକ୍ସନ ନବନି, କାହିଁକି ନା ପାଞ୍ଚଟା ରହିଲା, ଏମିତିରେ ଚାରିଟା ରହିଲା, ଏମିତି ପାଞ୍ଚଟା, ଏମିତି ଚାରିଟା। ବଟ୍ ଏମିତି ଷ୍ଟ୍ରେଟ୍ ନେଲାଠୁ ଆମର କେତେ ରହିଲା? ଛଅଟା କାର୍ବନ। ତ ତମ କାମ ହଉଛି ଯେ ପ୍ରିନ୍ସିପାଲ ଚେନ୍ କୁ ତମେ ଏମିତି ଡିରେକ୍ସନରେ ସିଲେକ୍ଟ କରିବ ଯୋଉଥିରେ more number of carbon atom contain କରୁଥିବ। ବୁଝିପାରିଲ? ପ୍ରିନ୍ସିପାଲ ଚେନ୍ କୁ ଆମକୁ କମ୍ପାଉଣ୍ଡ ମିଳିଗଲା, ଆମକୁ ଦିଆ ହେଇଗଲା।
Yes, ma'am.
କମ୍ପାଉଣ୍ଡ କୁ ଦେଖିଲ, ତମ କାମ ହଉଛି ତମେ ଦେଖିବ ମୁଁ ଏମିତି ଷ୍ଟ୍ରେଟ୍ କରିବି ଅର ଏମିତି ଡିରେକ୍ସନରେ ବଙ୍କା କରିକି ଦେଖିବି ଅର ଏପଟ ସାଇଡ ରୁ ଏମିତି ଦେଖିବି। ତ କୋଉ ପଟ ସାଇଡ ରେ ଗଲେ ମତେ ମୋର ନମ୍ବର ଅଫ କାର୍ବନ ମିଳୁଛି। ଏମିତି ଯଦି ଦେଖିଲେ ଆମେ ଆମକୁ ପାଞ୍ଚଟା ଦେଖ କାର୍ବନ ମିଳିଲା ଆ ଭିତରେ। ଏମିତି ସାଇଡ ରୁ ଯୋଉଟା ଗ୍ରୀନ କଲରରେ ଲେଖିଲି, 1, 2, 3, 4, ଚାରିଟା କାର୍ବନ ପାଇଲେ। ବଟ୍ ଏମିତି ଯଦି ଷ୍ଟ୍ରେଟ୍ ଦେଖିଲି, ତାହେଲେ କେତେଟା କାର୍ବନ ପାଉଛି ନା ଛଅଟା କାର୍ବନ ପାଇଲି। ତ ଆମର ଏମ୍ କଣ ନା ଆମର ରୁଲ ହଉଛି ଯେ ଯୋଉଥିରେ ଛଅଟା ଅଧିକ maximum number of carbon atom contain କରିବେ, ସେଇଟାକୁ ଆମେ ନବା କଣ ନା ପ୍ରିନ୍ସିପାଲ ଚେନ୍ ବୋଲି କହିବା। ଏବେ ବୁଝିପାରିଲ ପ୍ରିନ୍ସିପାଲ ଚେନ୍ କଣ?
Yes, ma'am.
Yes, ma'am.
Yes, ma'am.
ବୁଝିହେଲା?
Ma'am.
Yes, ma'am.
ହଉ, ତାପରେ ଦେଖ, ଏଇଟା ପ୍ରିନ୍ସିପାଲ ଚେନ୍ ତମେ ପାଇଗଲ ଯେ ଯୋଉଥିରେ ଆମର more number of carbon atom contain କରିବ, ତାକୁ କହିଲେ ପ୍ରିନ୍ସିପାଲ ଚେନ୍। ଦେନ୍ ଆଉ ଗୋଟେ କଣ କହିଲା ନା ସେଇ ପଏଣ୍ଟରେ ନା ଏଇ ପ୍ରିନ୍ସିପାଲ ଚେନ୍ କୁ ଛାଡି ଦେଇକି ଆମର ଯେକୌଣସି ଆଉ କାର୍ବନ ଆଟମ ରହିଲେ କି ଯାହା ବି କ୍ଲୋରିନ ରହିଲା, ବ୍ରୋମିନ ରହିଲା, ଏଇ ପ୍ରିନ୍ସିପାଲ ଦେଲା ପରେ ଆଉ ଯେକୌଣସି ରହିଲା, ମିଥାଇଲ ରହୁ, ଇଥାଇଲ ରହୁ, କ୍ଲୋରୋ ରହୁ, ବ୍ରୋମୋ ରହୁ, ଯାହା ବି ରହୁ, ତାକୁ ଆମେ କଣ କହିବା ନା ସବଷ୍ଟିଚୁଏଣ୍ଟ। ତାକୁ ଆମେ କଣ କହିବା ନା ସବଷ୍ଟିଚୁଏଣ୍ଟ। ହେଲା, ତାକୁ କହିବା ସବଷ୍ଟିଚୁଏଣ୍ଟ। ସେଇ ନୋଟ୍ସରେ ଲେଖା ହେଇଛି ଯେ ଆମର ସବୁଠୁ ଲଙ୍ଗେଷ୍ଟ ଯୋଉଟା କାର୍ବନ ଅଧିକ କଣ୍ଟେନ୍ କରିଥିବ, ଆମେ କହିବା ପ୍ରିନ୍ସିପାଲ ଚେନ୍। ପ୍ରିନ୍ସିପାଲ ଚେନ୍ କୁ ଛାଡିଦେଲା ପରେ ଆଉ ଯାହା ବି ରହିଲା, ଏନି କାର୍ବନ ହଉ କି କ୍ଲୋରୋ ହଉ, ବ୍ରୋମୋ ହଉ, ଯାହା ବି ରହିବ, ତାକୁ ଆମେ କଣ କହିବା? ସବଷ୍ଟିଚୁଏଣ୍ଟ। ବୁଝିପାରିଲ? ସବଷ୍ଟିଚୁଏଣ୍ଟ ଆଉ ପ୍ରିନ୍ସିପାଲ ଚେନ୍ କାହାକୁ କହିଲେ?
Yes, madam.
Yes, ma'am.
Yes, ma'am.
ମନେ ରଖିବ ଯେ ଆମର ପ୍ରିନ୍ସିପାଲ ଚେନ୍ କୁ ଛାଡି ଦେଇ ଆଉ ଯାହା ବି ରହିବ, ତାକୁ କହିବା ସବଷ୍ଟିଚୁଏଣ୍ଟ। ଦେନ୍ ଦେଖ, ଏଇଟା 1 ନମ୍ବର ରୁଲ ର ଫାର୍ଷ୍ଟ ଆଉ ସେକେଣ୍ଡ ପଏଣ୍ଟ ଗଲା। ଏବେ ପଢିବା ଥାର୍ଡ ପଏଣ୍ଟ କଣ ହେଲା। ଥାର୍ଡ ହେଲା, if the molecule contains two or more chains containing the same number of carbon atoms, select the one which carries more number of substituent. ଦେଖ, ତମକୁ ଏଇ ଯୋଉଟା ଏଇଟା ଏକ୍ସାମ୍ପଲ ଦେଇଥିଲି, ତମକୁ କେମିତି ଡିସାଇଡ କଲ, ତମକୁ ଇଜି ହେଲା କେମିତି ନା ତମେ ଦେଖିଲ ଷ୍ଟ୍ରେଟ୍ ଲାଇନରେ ଏମିତି ଆମେ ଛଅଟା କାର୍ବନ ପାଉଛୁ, ଏମିତି ଗଲାଠୁ ପାଞ୍ଚଟା କାର୍ବନ ପାଇଲୁ, ଏମିତି ଯୋଉ ଗ୍ରୀନ କଲର ଯେମିତି ବର୍ଡରଟା ଦେଇଛି ସେମିତି ଡିରେକ୍ସନ ଗଲେ ଚାରିଟା କାର୍ବନ ପାଇଲୁ। ତ ତମେ ଜାଣିଥିଲ ଯେ ଯୋଉଥିରେ ଗଲେ, ଯୋଉ ଷ୍ଟ୍ରକ୍ଚରରେ ଯିବା ଯୋଉଥିରେ ଆମକୁ more number of carbon atom ମିଳୁଥିବ, ତାକୁ ଆମେ କହିଦବା ପ୍ରିନ୍ସିପାଲ ଚେନ୍। ବଟ୍ ତମକୁ ଧର ଏବେ ଗୋଟେ ଏକ୍ସାମ୍ପଲ ଦିଆହବ ଯୋଉଥିରେ ଆମେ ଷ୍ଟ୍ରେଟ୍ ଗଲେ ବି ଛଅଟା ପାଇବ, ଏମିତି ଡିରେକ୍ସନରେ ଗଲେ ବି ଛଅଟା ପାଇବ, ଏମିତି ଡିରେକ୍ସନରେ ଗଲେ ବି ଛଅଟା ପାଇବ। ତାହେଲେ ତମେ କଣ କରିଥାନ୍ତ? ଯେକୌଣସି ଡିରେକ୍ସନ ଗଲେ ବି ତମେ ଇକ୍ୱାଲ ପାଇଯାଇଥାନ୍ତ। ତମକୁ ଏକ୍ଜାମ୍ପଲ ଦେବି ଏବେ। ତାହେଲେ ତମେ କଣ ନୋଟିସ କରିବ? ହେଲା, ସେ କହୁଛି ଯେ ଯଦି ତମକୁ ଯେକୌଣସି ଡିରେକ୍ସନରେ ଗଲେ ବି ତମକୁ ଇକ୍ୱାଲ ମିଳିଯିବ, ତାହେଲେ ତମ କାମ ହଉଛି କଣ ନା ତମେ ଦେଖିବ ଯେ ସବଷ୍ଟିଚୁଏଣ୍ଟ କୁ ସେଠି ନୋଟିସ କରିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଫାର୍ଷ୍ଟଟା ତ ବୁଝିଲ ନା? ସେକେଣ୍ଡଟାକୁ ଦେଖ। ସପୋଜ ଏଇଟା ହଉଛି ଆଉ ଗୋଟେ କମ୍ପାଉଣ୍ଡ। ଦେଖ, ଦେଖିଲ ତ ଆମର ଏଇଟା କଣ ନା ଏଇଟା ହଉଛି, ଦେଖ, ଏଇଟା ଯଦି ମୁଁ ଲଙ୍ଗେଷ୍ଟ ଚେନ୍ ନେବି, ହେଲା, ପ୍ରିନ୍ସିପାଲ ଚେନ୍ ଆକୁ ହିଁ ନେବି, ପ୍ରିନ୍ସିପାଲ ଚେନ୍ ଏମିତି ଷ୍ଟ୍ରେଟ ରେ, ତାହେଲେ ଦେଖ ମୁଁ ଏଇଠି କେତେଟା କାର୍ବନ ପାଇଲି ଦେଖିଲ? 1, 2, 3, 4, 5, 6, ଛଅଟା କାର୍ବନ ପାଇଗଲି।
Yes, ma'am.
ଗୋଟେ ଡିରେକ୍ସନରେ ଗଲି।
Ma'am, ଆଉ ଗୋଟେ ନେଲେ ବି ଛଅଟା ପାଇବୁ ତ?
ହଁ, ମୁଁ ସେଇଆ ତମକୁ କହୁଛି। ଦେଖ, ଏମିତି ଷ୍ଟ୍ରେଟ ଗଲେ ତମେ ଛଅଟା ପାଇଗଲ। ବଟ୍ କଣ କରିଛି ଦେଖ, ଏଇ ଯୋଉ ଗ୍ରୀନ କଲରରେ ଲେଖିବି ଦେଖ, ଏଇଟା ଏମିତି ଡିରେକ୍ସନରେ ଗଲେ ବି ତମେ ଦେଖ ଛଅଟା ପାଇଯାଉଛ। ଦେଖ, ଏମିତି ଗଲେ ବି 1, 2, 3, 4, 5, 6, ଛଅଟା ପାଇଯାଉଛ। ତାହେଲେ ତମେ କହିବ ଯେ ଆମେ କାହିଁ ଏମିତି ଷ୍ଟ୍ରେଟ ରେ କାହିଁକି ଯିବା? ଷ୍ଟ୍ରେଟ ରେ ବି ତ ଛଅଟା ପାଇଲେ, ଏମିତି ଯଦି ନବା ବି ତାହେଲେ ବି ତ ଛଅଟା କାର୍ବନ ରହିଯାଉଛନ୍ତି। ତ ପ୍ରିନ୍ସିପାଲ ଚେନ୍ କେମିତି ସିଲେକ୍ଟ କରିବା? ପ୍ରିଭିୟସ କେସ ରେ ସିନା ତମେ ଏମିତି ଦେଖିଦଉଥିଲ। ଦେଖ, ପ୍ରିଭିୟସ ଟାରେ କଣ ପାଇଯାଉଥିଲ ଯେ ଏମିତି ଷ୍ଟ୍ରେଟ ରେ ଛଅଟା, ଏମିତିରେ ସବୁ କମ ପାଉଥିଲ, ପାଞ୍ଚଟା, କୋଉଥିରେ ଚାରିଟା, ଏମିତି ପାଇଯାଉଥିଲ। ତ ତମେ ଜାଣି ଯାଉଥିଲ ଯୋଉଟା ଅଧିକ ଅଛି ସେଇଟାକୁ ସିଲେକ୍ଟ କରିବା। ବଟ୍ ଏଠି ତ ସେମ୍ ପାଇଲ, ଏମିତି ଷ୍ଟ୍ରେଟ ରେ ବି ଛଅଟା ପାଉଛ, ଏମିତି ଯଦି ବଙ୍କେଇକିନା ଆସିବ ବି ଛଅଟା ପାଇବା। ତ ଆମେ କାହାକୁ ସିଲେକ୍ଟ କରିବା? ହେଲା, ତ କାହାକୁ ସିଲେକ୍ଟ ଆମେ କରିବା କହିଲ? କେମିତି ସିଲେକ୍ଟ କରିବା ନା ସିଏ କହିଲା, ସେ ଯୋଉ ରୁଲରେ ଲେଖା ହେଇଛି ଯେ ଆମକୁ ସିଲେକ୍ଟ କରିବାକୁ ପଡିବ ଯେ ସବଷ୍ଟିଚୁଏଣ୍ଟ କୁ ଦେଖିବାକୁ ପଡିବ। ତାପରେ ହେଲା କଣ ସବଷ୍ଟିଚୁଏଣ୍ଟ ଦେଖିବା ନା ସପୋଜ ଆମେ ଯଦି ଏମିତି ଷ୍ଟ୍ରେଟ ଯାଇଥାନ୍ତେ, ଆଉ ଥରେ ଲେଖି ଦଉଛି କମ୍ପାଉଣ୍ଡ ଟା ଦେଖ ତଳକୁ। ସପୋଜ ଆମେ ଏଇଠି ଷ୍ଟ୍ରେଟ ଯିବା। ଆରେ ଶୁଭୁଛି ପିଲାମାନେ?
Yes, ma'am.
Yes, ma'am.
Yes, ma'am.
ଏଇଟା ଯୋଉ ଲେଖିଲି ତାକୁ ଆଉ ଥରେ ମୁଁ ଏଇଠି ଲେଖି ଦଉଛି, ବୁଝିହେଲା? ତ ଏଇଠି ମୁଁ ଆଉ ଥରେ ଲେଖି ଦଉଛି, ତମେ ବୁଝିପାରିବ। ଦେଖ, ଯଦି ମୁଁ ସପୋଜ ଏମିତି ଷ୍ଟ୍ରେଟ ଟାକୁ 6 ନେଇଯାଆନ୍ତି, ଏଇଟାକୁ ହିଁ ଷ୍ଟ୍ରେଟ ଟାକୁ ମୁଁ ପ୍ରିନ୍ସିପାଲ ଚେନ୍ ନେଇଯିବି, ତାହେଲେ ମତେ କଣ ମିଳୁଛି ଦେଖ ନା, ଏଇ ଛଅଟା ବି କାର୍ବନ ମିଳିଯିବ। ତା ସହିତ ଦେଖ, ସେଇ ଯୋଉ ପ୍ରିନ୍ସିପାଲ ଚେନ୍ କୁ ଛାଡିଦେଲା ପରେ ଏଗୁଡା ସବୁ କଣ? ଆକୁ କଣ କହିବା?
Substituent.
ସବଷ୍ଟିଚୁଏଣ୍ଟ। ଦେଖ, ଏଇଟାକୁ ଯଦି ମୁଁ ଷ୍ଟ୍ରେଟ ଲାଇନ ରେ ଗଲି, ମତେ କେତେଟା ସବଷ୍ଟିଚୁଏଣ୍ଟ ମିଳୁଛି ଦେଖ।
Substituent.
ଏଠି ଗୋଟେ ସବଷ୍ଟିଚୁଏଣ୍ଟ, ଏଠି ଗୋଟେ ସବଷ୍ଟିଚୁଏଣ୍ଟ, ଏଠି ଗୋଟେ ସବଷ୍ଟିଚୁଏଣ୍ଟ, ହେଲା, ତିନିଟା ସବଷ୍ଟିଚୁଏଣ୍ଟ ମିଳିଯାଉଛି। ବଟ୍ ଏଠିକି ଆସ, ଯଦି ମୁଁ ଏଇ ଗ୍ରୀନ କଲର ଯୋଉଟା ଏଇଟାକୁ ନେଇଯାଇଥାନ୍ତି ପ୍ରିନ୍ସିପାଲ ଚେନ୍, ଏଠି ବି ତ ଛଅଟା କାର୍ବନ ଅଛନ୍ତି ନା, ତାହେଲେ ମତେ କଣ ମିଳିଥାନ୍ତା ଦେଖ। ଏ ପ୍ରିନ୍ସିପାଲ ଚେନ୍ କୁ ଛାଡିଦେଲା ପରେ ଆମର ଏଠି ଗୋଟେ ବଡ ଗୋଟିଏ ସବଷ୍ଟିଚୁଏଣ୍ଟ ମିଳୁଛି। ବଡଟା ଗୋଟିଏ ସବଷ୍ଟିଚୁଏଣ୍ଟ ୱାନ୍ ହେଲା। ଦେଖ, କାହିଁକିନା ଗୋଟିଏ କାର୍ବନ ସହିତ ଆଟାଚ ଅଛନ୍ତି। ଦେଖ, ଗୋଟିଏ ବଣ୍ଡ ଗୋଟିଏ କାର୍ବନ ସହିତ ଆଟାଚ, ତ ଏଇଟା ବଡ ହେଲେ ବି ଗୋଟିଏ ସବଷ୍ଟିଚୁଏଣ୍ଟ ମିଳୁଛି। ବଟ୍ ମୁଁ ଏମିତି ଯଦି ଯିବି ଷ୍ଟ୍ରେଟ ରେ, ତାହେଲେ ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ସବଷ୍ଟିଚୁଏଣ୍ଟ ମତେ ମିଳୁଛି। ତ ସିଏ କହିଲା ଯେ ଆମେ ଯଦି ଦେଖିବା କମ୍ପାଉଣ୍ଡରେ ଯେକୌଣସି ଡିରେକ୍ସନରେ ଗଲେ ବି ଆମର ପ୍ରିନ୍ସିପାଲ, ଧର ଏମିତି ଷ୍ଟ୍ରେଟ ଗଲେ ବି ଛଅଟା କାର୍ବନ, ଏମିତି ଗଲେ ବି ଛଅଟା କାର୍ବନ, ତାହେଲେ ଆମେ କାହାକୁ ଡିସାଇଡ କରିବା ନା ଯୋଉଥିରେ ମୋର ନମ୍ବର ଅଫ ସବଷ୍ଟିଚୁଏଣ୍ଟ କଣ୍ଟେନ୍ କରିଥବ, ଆମେ ତାକୁ ଡିସାଇଡ କରିବା ଯେ ସେଇଟାକୁ ଆମେ ନବା, ସେଇ ଷ୍ଟ୍ରକ୍ଚରଟାକୁ ଆମେ ନବା। ବୁଝି ହଉଛି? ଏଥିରେ ଦେଖିଲ ଯେ ଆମର ତିନିଟା ସବଷ୍ଟିଚୁଏଣ୍ଟ ମିଳୁଛି। ବଟ୍ ଏମିତି ଡିରେକ୍ସନରେ ଯଦି ଆକୁ ପ୍ରିନ୍ସିପାଲ ଚେନ୍ ବୋଲି ସିଲେକ୍ଟ କରିଦବା, ତାହେଲେ ଆମକୁ ଏଠି ଗୋଟାଏ ସବଷ୍ଟିଚୁଏଣ୍ଟ ମିଳୁଛି। ତମେ କହିବନି ଯେ ତିନିଟା ସବଷ୍ଟିଚୁଏଣ୍ଟ ଏଠି ମିଳୁଛି, କାହିଁକି ନା ଦେଖ, ଏଇ ଯୋଉ ପ୍ରିନ୍ସିପାଲ ଚେନ୍ କୁ ଛାଡିଲା ପରେ ଗୋଟିଏ ବଣ୍ଡ ହେଇଛି, ଗୋଟିଏ ବଣ୍ଡ ସହିତ ଗୋଟେ କାର୍ବନ ଆଟାଚ ହେଇ ତିନିଟା ମିଥାଇଲ ଗ୍ରୁପ ଲାଗିଛନ୍ତି। ତ ଇଏ ଗୋଟାଏ ସବଷ୍ଟିଚୁଏଣ୍ଟ, ବଡ ହେଲେ ବି, ବିଗ ସାଇଜ ର ହେଲେ ବି ଏମାନେ ଗୋଟିଏ ସବଷ୍ଟିଚୁଏଣ୍ଟ। ବଟ୍ ଏଠି ଦେଖ, ଇଏ ଛୋଟ ସାଇଜ ହେଲେ ବି ଇଏ ତିନିଟା ସବଷ୍ଟିଚୁଏଣ୍ଟ। ଇଏ ଗୋଟେ ଏକ୍ସଟ୍ରା ଅଲଗା ମିଥାଇଲ, ଇଏ ଗୋଟେ ମିଥାଇଲ, ଇଏ ଗୋଟେ ଇଥାଇଲ, ତ ତିନିଟା ସବଷ୍ଟିଚୁଏଣ୍ଟ ଏଠି ପାଉଛେ। ତ ସେଥିପାଇଁ ଆମେ ଏଇ ଯୋଉ ଡିରେକ୍ସନ ଟାକୁ ଆମେ ଏଇ ଷ୍ଟ୍ରକ୍ଚର ଟାକୁ ଠିକ ବୋଲି କହିଲେ। ବୁଝିପାରିଲ କଣ ପାଇଁ ଏଇଟାକୁ ନେଲି, ଏଇଟାକୁ ନେଲିନି?
Yes, ma'am. Yes, ma'am.
ଦେଖ, ଯୋଉଠି ରୁଲ ହେଲା, ତମର କାମ ହଉଛି ଫାଷ୍ଟ ଦେଖିଦେଲ, ଦେନ୍ ତମର କାମ ହଉଛି ଆଗ କଣ କରିବ ନା ପ୍ରିନ୍ସିପାଲ ଚେନ୍ ତମେ ଆଗ ଡିରେକ୍ସନ ଖୋଜିବ ଯେ ଷ୍ଟ୍ରେଟ ରେ ଯିବି କି କେମିତି ବଙ୍କା କରିକିନା ଦେଖିବା, ଲେଫ୍ଟ ହ୍ୟାଣ୍ଡ ରୁ ଦେଖିବା, ରାଇଟ ହ୍ୟାଣ୍ଡ ରୁ ଦେଖିବା, କେମିତି ଦେଖିବା ଯେ ଆମର ମୋର ନମ୍ବର ଅଫ କାର୍ବନ ରହିଯିବେ। ଯୋଉଠି ମୋର ନମ୍ବର ଅଫ କାର୍ବନ ପାଇଯାଉଛ, ଦି ତିନିଟା ଷ୍ଟ୍ରକ୍ଚର ଦେଖୁଛ ଯେ ଗୋଟେରେ ମୋର ମିଳୁଛି, ଗୋଟେରେ କମ ମିଳୁଛି, ତାହେଲେ ତମେ ଡିସାଇଡ କରିଦଉଛ ଯେ ଯୋଉଠି ଅଧିକ ନମ୍ବର ଅଫ କାର୍ବନ ରହିବେ ଆମେ ସିଲେକ୍ଟ କରିଦବା। ବଟ୍ ଯୋଉଠି ଦେଖିଲେ ଇକ୍ୱାଲ ହେଇଗଲା, ଇକ୍ୱିଭାଲେଣ୍ଟ ହେଇଗଲା, ଏମିତି ବି 6 ରହୁଛି, ଏମିତି ବି ଆମର 6 ରହୁଛି, ତାହେଲେ କାହାକୁ ସିଲେକ୍ଟ କରିବା ନା ସେତେବେଳେ ତମକୁ ଦେଖିବାକୁ ପଡିବ, ନୋଟିସ କରିବାକୁ ପଡିବ ସବଷ୍ଟିଚୁଏଣ୍ଟକୁ, ଯେ ସବଷ୍ଟିଚୁଏଣ୍ଟ କେତେଟା ଲାଗିଛନ୍ତି। ତ ଏଇଠି ଦେଖିଲ ତିନିଟା ସବଷ୍ଟିଚୁଏଣ୍ଟ ଲାଗିଛନ୍ତି, ବଟ୍ ଏଠି ଦେଖିଲ ଗୋଟେ ସବଷ୍ଟିଚୁଏଣ୍ଟ ଲାଗିଛନ୍ତି। ତ ଆମର କଣ୍ଟେନ୍ କରିଥିବ ଯିଏ ମୋର ନମ୍ବର ଅଫ ସବଷ୍ଟିଚୁଏଣ୍ଟ, ତ ସେଇ ଷ୍ଟ୍ରକ୍ଚରଟାକୁ ଆମର ନବାର ଅଛି। ତ ଆମେ ନେଇଗଲେ ଏଇଟାକୁ। ବୁଝିହେଲା? ଆରେ ବୁଝିଲ ନା?
Yes, ma'am.
Yes, ma'am.
ଦେନ୍ ଦେଖ, ଆମର ଫାଷ୍ଟ ନମ୍ବର ରୁଲଟା ସରି।